ମା ତାରାତାରିଣୀଙ୍କ ପୀଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଏବଂ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମନ୍ଦିର ରାଜ୍ୟବାସୀଙ୍କ ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ ଓ ସାଂସ୍କୃତିକ ଭାବାବେଗ ସହ ଯୋଡ଼ି ହୋଇ ରହିଛି। ମାଙ୍କ ଦର୍ଶନ କରି ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସେ କଣ କାମନା କରିଛନ୍ତି, ସାଙ୍ଗରେ ଆଉ କିଏ କିଏ ଥିଲେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଗତକାଲି ରାତିରେ ସେ ଆସି ପହଞ୍ଚିଥିଲେ। ଗୋପାଳପୁର ଏକ ହୋଟେଲରେ ସେ ରାତିରେ ବିଶ୍ରାମ ନେଇଥିଲେ। ଆଜି ସକାଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ପୁରୁଷୋତ୍ତମପୁର ବ୍ଲକରେ ଯେଉଁ ରହିଛି ମା ତାରାତାରିଣୀଙ୍କର ପୀଠ, ସେଠିକୁ ଯାଇଥିଲେ ମାଙ୍କର ଦର୍ଶନ କରିବା ପାଇଁ। ସେଠି ପ୍ରାୟ 10ରୁ 15 ମିନିଟ୍ ସେଠି ସେ ସମୟ ବିତେଇଥିଲେ ଆଉ ମାଙ୍କର ସେ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ଏହା ସହିତ ବିଶେଷ କରି ଆମେ କହିପାରିବା ଯେ ଓଡ଼ିଶାର କଲ୍ୟାଣ କଥା କୁହନ୍ତୁ, ଓଡ଼ିଶା ବାସିନ୍ଦାଙ୍କର, ଭାରତୀୟ ବାସିନ୍ଦାଙ୍କର କଲ୍ୟାଣ କଥା କୁହନ୍ତୁ, ସେଥିପାଇଁ ସେ ମାଙ୍କ ନିକଟରେ ପୂଜା କରିଥିଲେ, ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ଆଉ ଏହା ସହିତ ତାଙ୍କ ସହିତ କିଛି ଦଳୀୟ କର୍ମକର୍ତ୍ତା ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇକି ରହିଥିଲେ। ମାଙ୍କର ସେ ଦର୍ଶନ କରିବା ପରେ ବର୍ତ୍ତମାନ ସେ ଯାଇଛନ୍ତି ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଯେଉଁ ଆଇଜର ଶିକ୍ଷାନୁଷ୍ଠାନ ଅଛି, ସେଠାକୁ ସେ ଯାଇଛନ୍ତି। ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠି ଏକ ହଷ୍ଟେଲ, ଯେଉଁ ବଏଜ ହଷ୍ଟେଲର ଶୁଭାରମ୍ଭ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେଠି ସେ ରହିଛନ୍ତି। ଏହାପରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ସେ ଗୋଳନ୍ଥାରକୁ ଆସିବେ। ଈଶାଣେଶ୍ୱର ମନ୍ଦିର ଅଛି, ସେଇ ପ୍ରାଙ୍ଗଣରେ ତାଙ୍କର ଗୋଟେ ସଭାର ଆୟୋଜନ କରାଯାଇଛି, ସେଠି ସେ ଉପସ୍ଥିତ ରହିବେ। ଆଉ ବିଶେଷ କରି ଆମେ ଦେଖୁଛେ ଯେ ଯେଉଁ ତାରାତାରିଣୀ ପୀଠ କଥା ଯଦି ଆମେ କହିବା ଦୀପ୍ତି, ଦେଖନ୍ତୁ, ତାରାତାରିଣୀ ମନ୍ଦିରର ଯେଉଁ ନବୀନୀକରଣ ହେଲା, ଯେଉଁ ରୂପାନ୍ତରୀକରଣ ହେଲା, ତାପରେ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଯାଇଥିଲେ, ମାଙ୍କର ଦର୍ଶନ କରିଥିଲେ, ଅନ୍ୟାନ୍ୟ ଯେଉଁ ସବୁ କୋଠା ଘର ଗୁଡ଼ିକ ଥିଲା ତାର ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠାକୁ ଯାଇଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଯେ ଦକ୍ଷିଣ ଓଡ଼ିଶା ବାସିନ୍ଦାଙ୍କର ଯେଉଁ ଇଷ୍ଟ ଦେବୀ ରୂପେ ପରିଚିତ ମା ତାରାତାରିଣୀ ପୀଠ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ସହିତ ଅନେକଙ୍କର ସେ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଏଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ଭକ୍ତ ହିସାବରେ ସେମାନେ ଯାଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ସମାଜର ମଙ୍ଗଳ ପାଇଁ ମଧ୍ୟ କାମନା କରୁଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମାଜର ମଙ୍ଗଳ ପାଇଁ କାମନା କରୁଛନ୍ତି ଏବଂ ଯେଭଳି ଭାବରେ ମା ତାରାତାରିଣୀଙ୍କ ପୀଠର ବିକାଶ ହୋଇଛି ନିକଟ ଅତୀତରେ ଏବଂ ଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଥିଲେ, ନିହାତି ଭାବରେ ଅନେକ ସମ୍ଭାବନା ବି ସୃଷ୍ଟି ହେଉଛି। ଏବଂ ତାରାତାରିଣୀଙ୍କ ପୀଠ ଯାହାକି ପୁରା କେବଳ ଗଞ୍ଜାମବାସୀଙ୍କର ନୁହେଁ, ପୁରା ରାଜ୍ୟବାସୀଙ୍କର ଆଧ୍ୟାତ୍ମିକ ସହିତ ଭାବାବେଗ ସହିତ ଜଡ଼ିତ ବି ହୋଇ ରହିଛି। ପ୍ରକାଶ।
ନିଶ୍ଚିତ ସେଇ କଥା ହିଁ ଆମେ କହୁଛେ। ଦେଖନ୍ତୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ସେତେବେଳେ ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଥିଲେ। କାରଣ ଯେଉଁ ଗୋଟେ ଏଇ ଯେଉଁ ମନ୍ଦିର କଥା ଆମେ କହୁଛେ, ଗୋଟେ ଅନେକ ଐତିହ୍ୟ ସହିତ ଯୋଡ଼ି ହୋଇଛି, ଅନେକ ଇତିହାସ ସହିତ ଯୋଡ଼ି ହୋଇଛି, ଅନେକ କିମ୍ବଦନ୍ତୀ ସହିତ ଯୋଡ଼ି ହୋଇଛି ଏଇ ମା ତାରାତାରିଣୀଙ୍କର ପୀଠ। ତ ତାର ଯେତେବେଳେ ନବୀନୀକରଣ କରାହେଲା, ଜୀର୍ଣ୍ଣୋଦ୍ଧାର କରାଗଲା, ଗୋଟେ ନୂତନ ମନ୍ଦିର ସେଠି ବର୍ତ୍ତମାନ ଯେଉଁ ଠିଆ ହେଇଛି, ତ ତା ପ୍ରତି ଅନେକ ଭକ୍ତ ଶ୍ରଦ୍ଧାଳୁ ଆକର୍ଷିତ ହୋଇ କେବଳ ଓଡ଼ିଶା କଥା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ମାଙ୍କର ଦର୍ଶନ କରିଥିଲେ, ସମାଜର ମଙ୍ଗଳ, ଓଡ଼ିଶା ବାସିନ୍ଦାଙ୍କର ମଙ୍ଗଳ ପାଇଁ ସେ କାମନା କରିଥିଲେ। ଏହା ସହିତ କିଛି ନୂତନ କୋଠାର ମଧ୍ୟ ସେ ଉଦ୍ଘାଟନ କରିଥିଲେ। ତ ସେଇ କ୍ରମରେ ଏବେ ଦେଖନ୍ତୁ, କିଛି ଦିନ ପରେ ଯେଉଁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଗଞ୍ଜାମ ଗସ୍ତରେ ସେ ଆସିଛନ୍ତି, ତାଙ୍କର ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ସେ ଆସିଛନ୍ତି, ଆଇଜର ଗୋଟେ କୋଠା ଗୃହର ଉଦ୍ଘାଟନ ପାଇଁ ସେ ଆସିଛନ୍ତି। ତଥାପି ସେ ସମୟ ବାହାର କରିକି ଯାଇଛନ୍ତି ମାଙ୍କ ନିକଟକୁ, ପ୍ରଥମେ ମାଙ୍କ ନିକଟକୁ ଯାଇଛନ୍ତି। ତ ଇଏ ପ୍ରମାଣିତ କରୁଛି ଯେ ମା ହେଉଛନ୍ତି ମାନେ ଯେମିତି ଆମେ କହୁଛେ ଯେ ଶାନ୍ତିର ପ୍ରତୀକ, ଶକ୍ତିର ପ୍ରତୀକ, ତ ମା ବିନା ଅନ୍ୟ କିଛି ନୁହଁ। ଏଣୁ ସିଏ ଯିଏ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରଥମେ ମାଙ୍କର ଭକ୍ତ।
ମା ତାରାତାରିଣୀଙ୍କ ଦର୍ଶନ ଲାଭ କରି ନିହାତି ଭାବରେ ସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ରକାରର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।